ବୌଦ୍ଧ ସହରସ୍ଥ ସର୍ବପୁରାତନ ଉଚ୍ଚ ବିଦ୍ୟାଳୟ ଯୋଗେନ୍ଦ୍ର ଦେବ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ସିଂଙ୍କ ଉପସ୍ଥିତିରେ ଆଜି ବିଦ୍ୟାଳୟରେ ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜାତୀୟ ଶିକ୍ଷାନୀତି 2020 ଅନୁସାରେ ସେପ୍ଟେମ୍ବର 1, 2025 ସୁଦ୍ଧା 5+ ବର୍ଷରୁ ଛାତ୍ରମାନେ ଶିଶୁ ବାଟିକା ଆସିବେ ଓ 6+ ବର୍ଷ ହୋଇଥିବା ଶିଶୁମାନଙ୍କୁ ପ୍ରଥମ ଶ୍ରେଣୀରେ ନାମ ଲେଖାଯାଇଛି। ଆଜି ବିଦ୍ୟାଳୟର ପ୍ରମୁଖ କାର୍ଯ୍ୟକ୍ରମରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହି ନୂତନ ଛାତ୍ରଛାତ୍ରୀମାନଙ୍କୁ ଫୁଲ ଚନ୍ଦନ ଦେଇ ସ୍ୱାଗତ କରିଥିଲେ। ଖଡ଼ି ଛୁଆଇଁ ନୂତନ ପାଠ୍ୟପୁସ୍ତକ ପ୍ରଦାନ କରିବା ସହିତ ଶିକ୍ଷକ ବାଳକୃଷ୍ଣ ମହାକୁଡ଼ ଅଭିଭାବକମାନଙ୍କୁ ଶପଥ ପାଠ କରାଇଥିଲେ। ମୌଳିକ ସଂଖ୍ୟା ଜ୍ଞାନ, ଭାଷା ଜ୍ଞାନ ଓ ଶିକ୍ଷଣ ସାମଗ୍ରୀକୁ ନେଇ ହୋଇଥିବା ବିଭିନ୍ନ ଷ୍ଟଲଗୁଡ଼ିକ ସମସ୍ତ ଅଭିଭାବକ ବୁଲି ଦେଖିଥିଲେ। ସମସ୍ତ ଶିକ୍ଷକ ଓ କର୍ମଚାରୀମାନେ ଉପସ୍ଥିତ ଥିଲେ। ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।